କୋରାପୁଟ ଜିଲ୍ଲା ଜୟପୁରରେ ମଧ୍ୟ ବାବା ସାରଥୀଙ୍କ ଭକ୍ତମାନେ ଉପସ୍ଥିତ ଅଛନ୍ତି, ଯେଉଁଟାକି ଏଇଟା ହେଉଛି ତାଙ୍କର ଆଜି ଉତ୍ସବ ମୁଖର, ଯେଉଁଟାକି ଆଜି ହେଉଛି ଏଇ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ସେମାନେ କହିବା କଥା ହେଉଛି କି ଯେହେତୁ ଅସ୍ଥାୟୀ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଥିଲା ଜଣକ ଘରେ, କିନ୍ତୁ ଏ ମନ୍ଦିରଟା ହେଉଛି ସ୍ଥାୟୀ ମନ୍ଦିର। ଆଜି ପୂଜା ହୋମ ଯଜ୍ଞ ହେଇକି ପୂଜାର୍ଚ୍ଚନା ଚାଲିଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ସେ ମହିଳା ପୁରୁଷ ସମସ୍ତେ ପୂଜାରେ ବ୍ୟସ୍ତ ରହିଛନ୍ତି। ସକାଳୁ ସକାଳୁ ହୋମ ସରିଯାଇଛି, ତ ବର୍ତ୍ତମାନ ଚାଲିଛି। ଆଉ କିଛି ସମୟ ମଧ୍ୟରେ ବାବା ସାରଥୀଙ୍କ ପାଦରେ ହୋଲି ଲଗାଇ ଖେଳିବେ, ତାପରେ ଭକ୍ତଙ୍କ ମଧ୍ୟରେ ଖେଳିବେ। ଆପଣ ଦେଖନ୍ତୁ ଭିଜୁଆଲ୍ସରେ ଯେତେ ଭାବେ କି ଉତ୍ସବ ମୁଖର ସେମାନେ ବାବାଙ୍କୁ ବିଶ୍ୱାସ କରିଛନ୍ତି। ଯେହେତୁ ଏବେ ବି ଆଜି ଯେହେତୁ କିଛି ମାମଲାକୁ ନେଇକି ଯେତେବେଳେ ରାୟ ଆସିଲା, ତା ପରବର୍ତ୍ତୀ ସମୟରେ ସମସ୍ତେ ଆକ୍ଟିଭ ହେଇଛନ୍ତି ଏବଂ ଯାହାକି ନିଜସ୍ୱ ମନ୍ଦିର, ଆପଣ ଦେଖନ୍ତୁ ଏ ପରିସରକୁ, ନିଜସ୍ୱ ମନ୍ଦିରରେ ବର୍ତ୍ତମାନ ଆଜି ପୂଜାର୍ଚ୍ଚନା କରୁଛନ୍ତି, ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଇଛି। ତ ଆମ ନିକଟରେ କିଛି ଭକ୍ତ ଅଛନ୍ତି, ତାଙ୍କଠାରୁ ବି ଆଲୋଚନା କରିବା ଏଇ ଯେଉଁ କଥାକୁ ନେଇକି, ଆଜି ଯେଉଁ ପୂଜାର୍ଚ୍ଚନାକୁ ନେଇ କେତେ ସେମାନେ ଆନନ୍ଦିତ, କ'ଣ ସବୁ କାର୍ଯ୍ୟକ୍ରମ ଅଛି। ଆଜ୍ଞା ଦେଖନ୍ତୁ, ଆଜି କ'ଣ ପୂଜାର୍ଚ୍ଚନା ଚାଲିଛି, ଏଇଟା କ'ଣ, ଏଇଟା କ'ଣ ମନ୍ଦିର ନା କ'ଣ ଏଇଟା?
ଆଜ୍ଞା, ଏଇଟା ଆମ ପ୍ରଭୁଙ୍କର ସତ୍ସଙ୍ଗ ମନ୍ଦିର। ଆଗରୁ ଆମେ ସବୁ ଭ୍ରାମ୍ୟମାଣ ସତ୍ସଙ୍ଗ କରୁଥିଲୁ। ଏମିତି ପ୍ରତି ଉତ୍ସବ ଆମର ଯେମିତି ହିନ୍ଦୁ ରୀତିନୀତି ଅନୁସାରେ 12 ମାସ 13 ପର୍ବ, ଆମ ଜଗା କାଳିଆର ଯେମିତି ଆମ ପ୍ରଭୁ ସାରଥୀ, ସେଇ ତ ଆମେ ଜଗନ୍ନାଥଙ୍କୁ ଆମେ ପ୍ରଭୁ ସାରଥୀ ରୂପରେ ପାଇଛୁ ବୋଲି ଆମେ ଅନୁଭବ କରିଛୁ। ସେ ହେଉଛନ୍ତି ଦାରୁ ବ୍ରହ୍ମ, ଏ ହେଉଛନ୍ତି ସାକାର ବ୍ରହ୍ମ। ସେଥିପାଇଁ ଆଜି ସମସ୍ତ ଆମର ଏଇ କୋରାପୁଟ ଜିଲ୍ଲାର ଭାଇମାନେ ମିଶି, ମାଲକାନଗିରି କୋରାପୁଟର ଭାଇମାନେ ମିଶି ଆଜି ଏକ ସ୍ଥାୟୀ ସତ୍ସଙ୍ଗ ମନ୍ଦିରଟେ ପ୍ରଭୁଙ୍କର।
ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, ଆଜି ପ୍ରତିବର୍ଷ ଆମର ଦୋଳ ପୂର୍ଣ୍ଣିମା ଉତ୍ସବ ହୁଏ, କିନ୍ତୁ ଆଜି କ'ଣ ଆଉ ଟିକେ ସ୍ୱତନ୍ତ୍ର ହେଇଛି କି ଆମେ ଗୋଟେ ସ୍ଥାୟୀ ଠିକଣା ପାଇଛୁ। ଏଇ ଜାଗାରେ ପ୍ରତି ସପ୍ତାହରେ ଆମେ ସତ୍ସଙ୍ଗଟା କରିପାରିବୁ। ଆଉ ଭାଇମାନଙ୍କର ମା ମାନଙ୍କ ସମସ୍ତଙ୍କ ସହଯୋଗରେ ଗୋଟେ ସତ୍ସଙ୍ଗ ମନ୍ଦିର ଆଜି ପ୍ରତିଷ୍ଠା ହେଇଛି। ଆଉ ଆମେ ଏଇଟା ଅନୁଭବ କରିଛୁ ପ୍ରଭୁଙ୍କର କେମିତି ଅଦେଖା ହାତ।
କଥା ହେଉଛି ଯେ ଦୋଳ ପୂର୍ଣ୍ଣିମା ହିସାବରେ ଯେ ମନ୍ଦିର, ଯେଉଁ ରାଧାକୃଷ୍ଣ ମନ୍ଦିରଙ୍କର ବେଶ ଉତ୍ସାହର ସହ ପୂଜା ପାଠ ହୁଏ, କିନ୍ତୁ ଆପଣ ସାରଥୀଙ୍କ ମନ୍ଦିରରେ ଏଇଟା ଯେଉଁ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ଆଜ୍ଞା, ଆମେ ତ କୃଷ୍ଣ ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେମିତି ଆମେ କୃଷ୍ଣ ବୋଲି ମାନୁଛୁ, ଇଏ ହେଉଛନ୍ତି ଆମ ପାଇଁ କୃଷ୍ଣ। ଯୁଗେ ଯୁଗେ ଭଗବାନ ଅବତାର ନେଇକି ଆସିଛନ୍ତି। ଦ୍ୱାପର ଯୁଗରେ ଯେମିତି ଭଗବାନ ଶ୍ରୀକୃଷ୍ଣ ଆସିଲେ, କଳି ଯୁଗରେ ଭଗବାନ ସାରଥୀ ରୂପରେ ଆସିଛନ୍ତି। ଆମେ ଏଇଟା ଅନୁଭବ କରୁଛୁ ଆଜ୍ଞା।
ସେମାନେ ତାଙ୍କର ଭାବର କଥା କହୁଥିଲେ। ଆମ ନିକଟରେ ଜଣେ ମାଉସୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝା। ମାଉସୀ, ଆଜି କେତେ ଖୁସି ଅଛନ୍ତି, କ'ଣ ପୂଜାର୍ଚ୍ଚନା ଚାଲିଛି? କ'ଣ ପୂଜାର୍ଚ୍ଚନା ଚାଲିଛି ଆଜି?
ଆଜି ସତ୍ସଙ୍ଗ ହଉଛି, ସତ୍ସଙ୍ଗ ଆଉ ସାରଥୀ ପ୍ରଭୁଙ୍କର ସତ୍ସଙ୍ଗ ହଉଛି।
ଆଜି କ'ଣ କ'ଣ ପୂଜା ହଉଛି?
ସତ୍ସଙ୍ଗ ହଉଛି।
ଆପଣ କହିବେ ମା, କେତେ ଖୁସି ଅଛନ୍ତି, କ'ଣ ଏଠି ପୂଜା ଚାଲିଛି?
କି କହିବି?
ଆପଣ କହିବେ, କେତେବେଳେ ଆସିଲେ, କ'ଣ ପୂଜା ଚାଲିଛି?
ସତ୍ସଙ୍ଗ ଚାଲିଛି ଆମ ପ୍ରଭୁଙ୍କର, ସାରଥୀ ପ୍ରଭୁଙ୍କର ସତ୍ସଙ୍ଗ ପୂଜା ଚାଲିଛି।
ପ୍ରତିଷ୍ଠା ଉତ୍ସବ ପରା?
ହଁ, ମନ୍ଦିର ପ୍ରତିଷ୍ଠା ଦୋଳ ପୂର୍ଣ୍ଣିମା ଚାଲିଛି।
କ'ଣ ପାଇଁ ଆପଣ ବାବାଙ୍କ ଉପରେ ଏତେ ଇଏ ରହିଛି ଭାବନା?
ଆମର ଶ୍ରଦ୍ଧା ଅଛି, ଆମେ ଗୁରୁ ମାନିଛୁ।
ଦେଖୁଥିଲେ, ସମସ୍ତଙ୍କ ମନରେ ସେ ଗୋଟିଏ କଥା ରହିଛି। ତ ଆମ ନିକଟରେ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କହିବେ କି କେତେ ସମୟ ଆସିଲେ ପହଞ୍ଚିଲେଣି, କେତେବେଳେ ଆସି ପହଞ୍ଚିଲେଣି, କ'ଣ ସବୁ ଚାଲିଛି ପୂଜା?
ମୁଁ ଖଇରପୁଟରୁ ଆସିଛି। ମୁଁ ଏଇଠି ପହଞ୍ଚିଲି 9ଟା 10ଟା ଭିତରେ ପହଞ୍ଚିଲି। ମୋ ଟାଇମ୍ ମୋତେ ଜଣା ନଥିଲା। 10ଟା ଭିତରେ ମୁଁ ପହଞ୍ଚିଲି। ଏଇଠି ଆମର ପୂଜା କାର୍ଯ୍ୟକ୍ରମ ସାରଥୀ ଦେବଙ୍କର ଥିଲା, ଅଛି, ଚାଲିଛି ପୂଜା ଅର୍ଚ୍ଚନା।